ଭାରତୀୟ ମଜଦୁର ସଂଘର ଜିଲ୍ଲାସ୍ତରୀୟ ଅଧିବେଶନ। 28/4/2024 ତାରିଖ ଦିନ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଅଧିବେଶନ ଭବାନୀପାଟଣା ବ୍ରଜବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଉକ୍ତ ସଭାରେ ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ସଭାନେତ୍ରୀ ଭାବରେ ଶ୍ରୀମତୀ ମଞ୍ଜୁଳା ନାୟକ, କାର୍ଯ୍ୟକାରୀ ସଭାପତି ଭାବରେ ଶ୍ରୀ ସୁରେନ୍ଦ୍ର ମୋହନ କର, ଉପସଭାପତି ଭାବରେ ଚିନ୍ମୟ ମେହେର, ଭବାନୀ ରାଉତ, ବାସନ୍ତୀ ନାୟକ, ମଞ୍ଜୁଳା ସାହୁ, ସମ୍ପାଦକ ଭାବରେ ରାଧାକାନ୍ତ ବେହେରା, ସହସମ୍ପାଦକ ଭାବରେ ରୋଜାଲିନ ରାଉତ, ଭାନୁମତୀ ବସ୍ତି, ଭୋଜନ ସାହୁ, କୁଳମଣି ପ୍ରଧାନ, ହେମାନନ୍ଦ ମାଝୀ, ସଂଗଠନ ସମ୍ପାଦକ ଭାବରେ ନବୀନ ଛତ୍ରିଆ, କୋଷାଧ୍ୟକ୍ଷ ପ୍ରମୋଦ ବଣିଆ, କାର୍ଯ୍ୟାଳୟ ସମ୍ପାଦନ ସନ୍ନ୍ୟାସ ପ୍ରଧାନ, ସଦସ୍ୟ ଭାବରେ ଆଦିତ୍ୟ ସିଂ, ବସନ୍ତ ସିଂଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ଶାହ, ବଲାଙ୍ଗୀର ଓ ସୋନପୁର ପ୍ରଭାରୀ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବେନ୍ଦ୍ର ପଟ୍ଟଯୋଶୀ, ବିଭାଗ ସଂଘ ଚାଳକ କଳାହାଣ୍ଡି ଶ୍ରୀ ଜୟନାରାୟଣ ବାବୁ, ପନ୍ଥ ସେବା ପ୍ରମୁଖ ଦୀପକ ରାଉତ, ବରିଷ୍ଠ ମହିଳା କାର୍ଯ୍ୟକର୍ତ୍ତା ଟୁନୁପମା ଶତପଥୀ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କୃଷି ଏବଂ ଗ୍ରାମୀଣ ମଜଦୁର ସଂଘ ସଭାପତି ସୁରେନ୍ଦ୍ର ମୋହନ କର, ପାଚିକା ସହାୟିକା ମଜଦୁର ସଂଘ ବିମଳା ଗୌଡ଼, ତପସ୍ୱିନୀ ମହାରଣା, ନବୀନ ଛତ୍ରିଆ, ଶୁଭ ଧାଗା, ଟିକେରାମ ସାବର, ବେବି ବାଗ, ସରୋଜିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ।